ଯାଜପୁର ଜିଲ୍ଲାର ଟମକା ଥାନା ଅନ୍ତର୍ଗତ ଗୌଡ଼ବାହାଲି ଗାଁ ରାସ୍ତାକଡ଼ରୁ ଅଜଣା ବ୍ୟକ୍ତିଙ୍କର ମୃତଦେହକୁ ଟମକା ପୋଲିସ ଉଦ୍ଧାର କରିଛି। ତେବେ ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ ବ୍ୟକ୍ତିଙ୍କର ପରିଚୟ ଅସ୍ପଷ୍ଟ ରହିଥିବା ବେଳେ ଅନେକ ପ୍ରକାର ଚର୍ଚ୍ଚା ଶୁଣିବାକୁ ମିଳୁଛି। ହତ୍ୟା ସନ୍ଦେହରେ ପୋଲିସ ତଦନ୍ତ ଜାରି ରଖିଛି। ଟମକା ଥାନା ଗୌଡ଼ବାହାଳି ଗାଁ ରାସ୍ତାକଡ଼ରେ ଆଜି ସକାଳେ ଜଣେ ଅଚିହ୍ନା ବ୍ୟକ୍ତିଙ୍କର ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ମୃତ ବ୍ୟକ୍ତିଙ୍କ ନିକଟରେ ଚାରୋଟି ଚପଲ ପଡ଼ି ରହିଛି। ତେବେ ଅନ୍ୟ ପାରିପାର୍ଶ୍ୱିକ ପରିସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସ୍ଥାନୀୟ ଲୋକେ ଅନୁମାନ କରିଛନ୍ତି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ଟମକା ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲାରେ ଅନେକ ପ୍ରସିଦ୍ଧ ଶକ୍ତିପୀଠ ରହିଛି। ମା ବିରଜା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ। ବିଭିନ୍ନ ଗ୍ରାମମାନଙ୍କର ଗ୍ରାମ ଦେବତା ରୂପେ ପୂଜା ପାଉଛନ୍ତି। ଏହି ଜିଲ୍ଲାରେ ଥିବା ଅନେକ ଦେବୀପୀଠରେ ଅଲୌକିକ ଶକ୍ତି ଥିବାରୁ ମା ବିଭିନ୍ନ ନାମରେ ପୂଜା ପାଉଛନ୍ତି। ବିଭିନ୍ନ ମାସରେ ମାଙ୍କର ପୂଜାର୍ଚ୍ଚନା, ମହାଯଜ୍ଞ, ଚଣ୍ଡୀପାଠ କରାଯାଉଛି। ଯାଜପୁର ରୋଡ ମୁଣ୍ଡମାଳରେ ମା ମଙ୍ଗଳାଙ୍କ ପୀଠ ଏକ ସ୍ୱତନ୍ତ୍ର ପ୍ରସିଦ୍ଧ ଶକ୍ତିପୀଠ। ଶାରଦୀୟ ଦୁର୍ଗା ପୂଜା ପୂର୍ବରୁ ମୁଣ୍ଡମାଳ ମା ମଙ୍ଗଳା ପୀଠ ମାନସିକଧାରୀଙ୍କ ପାଇଁ ଚଳଚଞ୍ଚଳ ହୋଇଉଠେ। ଆଶ୍ୱିନ ମାସର ପ୍ରଥମ ମଙ୍ଗଳବାର ମା ମଙ୍ଗଳାଙ୍କର ଓଷା ପଡ଼େ। ବ୍ରତଧାରୀମାନେ 5ଟା ମଙ୍ଗଳବାରରେ ବିଧି ଅନୁଯାୟୀ ଭକ୍ତିରେ ଓଷା କରିଥାନ୍ତି। ଏ ପୀଠରେ ମାଙ୍କୁ ପୂଜାର୍ଚ୍ଚନା କରି ମାନସିକ କଲେ କାର୍ଯ୍ୟ ସଫଳ ହୋଇଥାଏ। ଆଶ୍ୱିନ ମାସର ପ୍ରଥମ ମଙ୍ଗଳବାର ପଡ଼ିଥିବାରୁ ମା ମଙ୍ଗଳା ଓଷା ଆରମ୍ଭ ହୋଇଛି। ମୁଣ୍ଡମାଳ ମନ୍ଦିରରେ ନଡ଼ିଆ ବସାଇ ବ୍ରତ ଆରମ୍ଭ କରିଛନ୍ତି ଶହ ଶହ ବ୍ରତଧାରୀ। ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସରେ ପରିବାର ପିଲାଛୁଆଙ୍କର ମଙ୍ଗଳ ପାଇଁ ପ୍ରତ୍ୟେକ ମାମାନେ ମା ମଙ୍ଗଳାଙ୍କ ମନ୍ଦିରରେ ନଡ଼ିଆ ବସାଇ ମାସ ଧରି ବ୍ରତ ରଖିଥାନ୍ତି। ମାମାନଙ୍କର ବିଶ୍ୱାସ ରହିଛି, ଏହି ମାସରେ ମା ମଙ୍ଗଳାଙ୍କର ବ୍ରତ ରଖିଲେ ପରିବାରର ମଙ୍ଗଳ ହୋଇଥାଏ, ମାନସିକ ଅଭୀଷ୍ଟ ପୂରଣ ହୋଇଥାଏ। ମୁଣ୍ଡମାଳ ମା ମଙ୍ଗଳା ପ୍ରତ୍ୟକ୍ଷ ଦେବୀ ହୋଇଥିବାରୁ ଏ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। ତେବେ ଗତ 2 ବର୍ଷ ହେବ କରୋନାର ପ୍ରଭାବ ଯୋଗୁଁ ଏହି ପୂଜା ଉପରେ ପ୍ରଭାବ ପଡ଼ିଥିଲା। ମାତ୍ର ଏ ବର୍ଷ ସରକାରଙ୍କ ପକ୍ଷରୁ କରୋନା କଟକଣା ଉପରୁ ଟିକିଏ ନିୟମ କୋହଳ ହେବା ପରେ ଆଜି ମନ୍ଦିରରେ ଟିକିଏ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ବ୍ୟାସନଗରସ୍ଥିତ ମୁଣ୍ଡମାଳ ମା ମଙ୍ଗଳାଙ୍କ ମନ୍ଦିରରେ ଭକ୍ତଙ୍କର ଭିଡ଼ ଜମିଥିଲା। ସମସ୍ତ ଭକ୍ତମାନେ କିଭଳି ବିଶ୍ୱରୁ କରୋନା ଦୂରେଇ ଯିବ, ସେଥିନେଇ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।